ପୁଅମାନେ ସାଜିଲେ ସୈତାନ। ବୃଦ୍ଧ ଓ ରୋଗିଣା ବାପା ମାଙ୍କ ଉପରେ କରି ଚାଲିଛନ୍ତି ଅକଥନୀୟ ଅତ୍ୟାଚାର। ପୁଅମାନଙ୍କ ମାଡ଼ଗାଳି ଗୁଲଜରେ ଘାଇଲା ବାପା ମା। ଯୋଉ ବାପା ମା ନିଜ ପିଲାଙ୍କୁ ଅତି ଯତ୍ନରେ ପାଳିପୋଷି ବଡ଼ କରନ୍ତି, ସେହି ବାପା ମାଙ୍କ ପରିଣତ ବୟସରେ ପୁଅର ନିର୍ଯାତନା ସହିବା ଅତି ଅଭାବନୀୟ ଘଟଣା। ଏଭଳି ଘଟଣା ଦେଖିବାକୁ ମିଳିଛି ପାଟକୁରା ଥାନା ଅନ୍ତର୍ଗତ ପାଖଡ଼ ପଞ୍ଚାୟତ ବାମରା ଗ୍ରାମରେ। ଏହି ଗ୍ରାମର 75 ବର୍ଷୀୟ ବୃଦ୍ଧ ଜଗବନ୍ଧୁ ସେଠୀ ଓ ତାଙ୍କ ବୃଦ୍ଧା ରୋଗିଣା ସ୍ତ୍ରୀ କୁଞ୍ଜଲତା ସେଠୀ। 40 ବର୍ଷ ତଳେ ଜଗବନ୍ଧୁଙ୍କ ପ୍ରଥମ ସ୍ତ୍ରୀ ସରସ୍ୱତୀ ସେଠୀଙ୍କ କ୍ୟାନ୍ସର ରୋଗରେ ମୃତ୍ୟୁ ପରେ ସେ କୁଞ୍ଜଲତା ସେଠୀଙ୍କୁ ବିବାହ କରିଥିଲେ। କୁଞ୍ଜଲତା ମଧ୍ୟ ଜଗବନ୍ଧୁଙ୍କ ପ୍ରଥମ ସ୍ତ୍ରୀଙ୍କ ଦୁଇ ପୁଅ ଅଭୟ ସେଠୀ ଓ ଅକ୍ଷୟ ସେଠୀ ଓ ନିଜ ମାନସିକ ବିକାରଗ୍ରସ୍ତ ପୁଅ ଅଜୟ ସେଠୀଙ୍କୁ ଛୋଟବେଳୁ ଗେଲ ବସରରେ ମଣିଷ କରିଥିଲେ। କିନ୍ତୁ ପିଲାମାନେ ବଡ଼ ହେବା ପରେ ମା ବାପାଙ୍କ ଉପରେ କରିଚାଲିଛନ୍ତି ଅତ୍ୟାଚାର, ଦେଉଛନ୍ତି ଶାରୀରିକ ନିର୍ଯାତନା।
ମୋ ନାଁ ଜଗବନ୍ଧୁ ସେଠୀ।
କ'ଣ ପାଇଁ ପୁଅମାନେ ବାଡ଼ଉଛନ୍ତି?
ପୁଅମାନେ ବାଡ଼ଉଛନ୍ତି, ତୋର କହୁଛି ତୋ ସ୍ତ୍ରୀକି ତାକୁ ତଡ଼ି ଦେ, ତାକୁ ଦେବୁନି, ସେଇଟା ରଖିତା, କାହିଁକି ଆଣି ରଖିଛୁ ସେ।
ଆପଣ କାହିଁ ଦ୍ୱିତୀୟ ବିବାହ କରିଥିଲେ?
ଆଜ୍ଞା, ପିଲାମାନେ ଛୋଟ ଛୋଟ ହେଇଥିଲେ, 4-5 ବର୍ଷର ପିଲା ହେଇଥିଲେ। ସେଥି ଦୋଷରୁ ମୁଁ ବାହାର ପଟରେ ମୋର ଘର, ସେଠି ପିଲାମାନେ କେମିତି ବଞ୍ଚିବେ, କ'ଣ କରିବେ? ମୁଁ ମୂଲିଆବାଦୀ ଲୋକ, ମୂଲ ଲାଗିଲେ ଖାଇବି, ଛୁଆକୁ ମୋର କିଏ ରଖିବ? ସେଇ ଦୋଷରୁ ମୁଁ ଦ୍ୱିତୀୟ ସଂସ୍ଥା କରିଥିଲି।
ବାଡ଼ିଆ ବାଡ଼ି କାହିଁ କରୁଛନ୍ତି ପିଲା?
ବାଡ଼ିଆ ମାନେ କରୁଛନ୍ତି ଓଡ଼ିଶା, ସେମାନେ ତାଙ୍କର ବାହା ସାହା ଯେମିତି ମୁଁ ତାଙ୍କୁ ବାହା ସାହା ଭଲ ମନ୍ଦ କରିଦେଲି, ତାଙ୍କ ପଇସା ତାଙ୍କର ଦେଖୁଥିବ, ମୋତେ ପଇସାଟା ଦେବେନି ନା କିଛି ଦୋଷ ମୋ ଉପରେ ଆସି ଖାଇବେ ଆଉ ଖାଇକିରି ମୋ ଉପରେ ଅତ୍ୟାଚାର। ମୁଁ ଯଦି ଭଲ ମନ୍ଦରେ କହିବି, ମୋତେ ଶଳା ବାଇଚ ତ କହି କୁହାସା କରି ମାଡ଼ ଫୌଜଦାରୀ ବି 5 4 5 ଥର କରିସାରିଲିଣି।
ମାନେ କ'ଣ, ପୁଅମାନେ ତାଙ୍କ ମା ଛୋଟ ମରିଯାଇଥିଲା, ସେ ଛୋଟ ଛୋଟ ହେଇଥିଲେ। ମୁଁ ଗାଁ ଗଣ୍ଡା କାଚି ତାଙ୍କୁ ମଣିଷ କରି ତାଙ୍କୁ ପୋଷି ପାଳି ବାହା ସାହା କଲି। ମୋତେ ମାଲିକ ପୁଅ ଗୋଟେ ଦେଇଥିଲା। ମୋ ପୁଅ ଯାଇଥିଲା ବମ୍ବେଇ, ତାକୁ ଔଷଧ ମଷଧ କରି ପାଗଳ କରିଦେଲେ। ସେଇଠୁ ସେ ପୁଅର ଇଚ୍ଛା ମାନସିକ ପାଗଳ, ସେ ଏବେ ବି ଔଷଧ ଖାଉଛି। ଆଉ ସେ
ବର୍ତ୍ତମାନ ପିଲାମାନେ କିଏ କିଏ ବାଡ଼ିଆ ବାଡ଼ି?
ଆଉ ସେ ଯେଉଁ 14,000 ଇଟା ପକେଇଥିଲି, ସେ ଦୁଇ ଭାଇ ଘର କଲେ, ମୁଁ ଚାଳ ଘରେ ରହିଛି। ସେ ଦୁଇ ଭାଇ ଓଇଛା ବାଡ଼ିଆ ବାଡ଼ି କରୁଛନ୍ତି। ବାପୁକୁ କହୁଛନ୍ତି, କେଉଁଠୁ ରଖିତା ତାକୁ ଆଣିଛୁ, ତାକୁ ବାହାର କରିଦିଏ। ଆଗ କ'ଣ ଆଗ ଚଲା ଛୁଆ ତ ଭାର୍ଜା ଆଣିଛି, ଆମେ ତାକୁ ବାଣ୍ଟ ଭାଗ ଦେବୁନୁ। ଆଉ ଗାଁ ଭଦ୍ରଲୋକଙ୍କୁ ଭେଳେଇ ତାଙ୍କର ପାଇଟି କରି, ତାଙ୍କର ବୋଝ ମୁଣ୍ଡେଇ, ତାଙ୍କ ବିଲ ବାଡ଼ିରେ କାମ କରି, ଗାଁ ଭଦ୍ରଲୋକ ତାଙ୍କ ପଟରେ। ସେଇଠୁ ଆମେ ଯେତେ ଡାକିବୁ, ଯେତେ କାନ୍ଦିବୁ, ଆମ ଦୁଃଖ ଗାଁ ବାଲା ଶୁଣନ୍ତିନି।
ଥାନାରେ ଅଭିଯୋଗ କରିଛନ୍ତି?
ଥାନାରେ 5 ଥର ଅଭିଯୋଗ କଲୁ। ସେଠୁ କ'ଣ କରୁଛନ୍ତି, ସଲାସୁତୁରା ହେଇକିରି ଆସି କେସ୍ ନେଇ ଯାଉଛନ୍ତି, ଗାଁରେ କମ୍ପ୍ରମାଇଜ୍ କରୁଛନ୍ତି। ଯେମିତି ମାସେ 15 ଦିନ ଯାଉଛି, ସେଠୁ କହୁଛନ୍ତି, ନାଇଁ, ଆମେ ସେ ଖବର ନେବୁନୁ, ଆମେ କ'ଣ ଭଦ୍ରଲୋକ ହେଇଛୁ, ତମ କଥା ବୁଝିବୁ?
ପୁଅ ବାଡ଼ିଆ ବାଡ଼ି କରୁଛି ତାପରେ?
ସେଠୁ ପୁଅମାନେ ସେଠୁ ବାଡ଼ଉଛନ୍ତି, ମାରୁଛନ୍ତି।
ପୁଅ ନାଁ କ'ଣ?
ଏନେଇ ବାପା ଓ ମା ବାରମ୍ବାର ନିଜ ପୁଅମାନଙ୍କ ନାଁରେ ପାଟକୁରା ଥାନାରେ ଅଭିଯୋଗ କରିବା ପରେ ମଧ୍ୟ କିଛି ସୁଫଳ ମିଳୁନଥିଲା। ଥାନା କର୍ମଚାରୀ ବାପା ମା ପୁଅଙ୍କ ଝଗଡ଼ାକୁ ଏତେ ଗୁରୁତର ସହ ନ ନେଇଥିବା ବେଳେ ଗାଁରେ ବାରମ୍ବାର ନ୍ୟାୟ ନିଶାପ ନେଇ ରଫାଦଫା କରିଲେ ମଧ୍ୟ ପିଲାମାନେ ରଫାଦଫାକୁ ନ ମାନି ବାରମ୍ବାର ବାପା ମାଙ୍କୁ ଗାଳି ଗୁଲଜ ଓ ମାଡ଼ ଦେଇ ଚାଲିଛନ୍ତି। ଏନେଇ 5 ଥର ଥାନାରେ ଅଭିଯୋଗ କରିଥିଲେ ବି ପୋଲିସର ନିଷ୍କ୍ରିୟତାର ସୁଯୋଗ ନେଇ ଗ୍ରାମର କିଛି କୁଚକ୍ରୀ ବ୍ୟକ୍ତି ପୁଅ ଅଭୟ ଓ ଅକ୍ଷୟର ସପକ୍ଷରେ ଯାଇ ବୃଦ୍ଧ ଦମ୍ପତିଙ୍କ ବିପକ୍ଷବାଦୀ ହେଉଥିବା ଅଭିଯୋଗ କରିଛନ୍ତି। ସବୁବେଳେ ପିଲାମାନଙ୍କ ଅତ୍ୟାଚାର ସହ୍ୟ କରିନପାରି ବର୍ତ୍ତମାନ ଘର ଛାଡ଼ି ଚାଲି ଆସିଛନ୍ତି ବୃଦ୍ଧ ଦମ୍ପତି। ଆଜି ଦିନ 12ଟା ବେଳକୁ ଅସହ୍ୟ ଖରାରେ ଥାନା ଦ୍ୱାର ମୁହଁରେ ନ୍ୟାୟ ପାଇଁ ବସି ରହିଛନ୍ତି ବୃଦ୍ଧ ଦମ୍ପତି। ଆଜି ପୁଣି ପାଟକୁରା ଥାନାରେ ତିନି ପୁଅ ଅଭୟ ସେଠୀ, ଅକ୍ଷୟ ସେଠୀ ଓ ଅଜୟ ସେଠୀ ନାଁରେ ଏତଲା ଦେଇଛନ୍ତି ବାପା ମା। ସେପଟେ କୁଞ୍ଜଲତାଙ୍କ ବେକରେ ଏକ ମାଂସ ପିଣ୍ଡୁଳା ବଢ଼ିବାକୁ ହେଉଥିବା ବେଳେ ଏହି ଅବସ୍ଥାରେ ଥାନା ଦ୍ୱାର ମୁହଁରେ ପଡ଼ି ରହିଛନ୍ତି। ସେପଟେ ଏହି ଘଟଣାକୁ ନେଇ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।